ଭାରତୀୟ ମଜଦୁର ସଂଘର ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଇଠି ନିଷ୍ପତ୍ତି ହେଇଥିଲା, ଯୋଉମାନେ ସମ୍ବିଦା କର୍ମଚାରୀ ଅଛନ୍ତି, 50 ବର୍ଷ ଧରିକି ସେମାନେ ଆଉଟସୋର୍ସିଂ ରେ ଅଛନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯୋଉ ପର୍ଯ୍ୟନ୍ତ କରାଯାଇ ନାହିଁ, ସେମାନଙ୍କୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ଆମର ପ୍ରୋଭିଡେଣ୍ଟ ଫଣ୍ଡ ର ଯୋଉ ରୁଲ ଅଛି, ତାର ସିଲିଂକୁ ବଢେଇକି 25,000 ଟଙ୍କା କରାଯାଉ। ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଯୋଉ ଚାରିଟା ଶ୍ରମ କୋଡ ଅଛି, ତାକୁ ସଂଶୋଧନ କରାଯାଉ। ଶ୍ରମିକ ମାରଣ ନୀତିରେ କେନ୍ଦ୍ର ସରକାର ଯୋଉ ଚାରିଟା କୋଡ କରିଛି, ତାକୁ ସଂଶୋଧନ କରିବା ପାଇଁ ବୋଲି ଆଜି ଆମର ଧାରଣା। ଅଙ୍ଗନବାଡି କର୍ମଚାରୀ ହୁଅନ୍ତୁ, ଆଶା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ସେମାନେ ପାଉଣା ପାଇବାଟା ବହୁତ କମ। ସେଇ ପଇସାରେ ସେମାନେ ଚଳିବାଟା ଅସମର୍ଥ ହେଇପଡୁଛନ୍ତି। ସରକାର ଆସିକି 14 ବର୍ଷ ହେଇଗଲାଣି, ରାଜ୍ୟ ସରକାର ଆସିକି 2 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଉଟସୋର୍ସିଂ କର୍ମୀ କିମ୍ବା ଠିକାଦାର କର୍ମଚାରୀ ମାନଙ୍କର କୌଣସି ଚିନ୍ତା କରିନାହାନ୍ତି। ଯୋଉ କାମ ଗ୍ରାସ ରୁଟ ରୁ ସବୁ କାମ ସକ୍ସେସ କରି ଅଙ୍ଗନବାଡି କର୍ମୀ ଆଜି ସବୁ କାମକୁ ସକ୍ସେସ କରୁଛି, ସେଇ ଅଙ୍ଗନବାଡି କର୍ମୀକୁ, ସେଇ ଆଶା କର୍ମୀକୁ ଏ ସରକାର ମାନେ ଅଣଦେଖା କରୁଛନ୍ତି। ଏହି ସରକାର ବିରୁଦ୍ଧରେ ଆମେ ଆଜିର ଏଇ ଲଢେଇ, ଆଜିର ଏ ଡାକରା।
ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଅଣରାଜନୈତିକ ଶ୍ରମିକ ସଂଗଠନ। ଗତ ଫେବୃଆରୀ 6, 7, 8 ଫେବୃଆରୀ ଠାରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେଥିରେ ତାର ନିଷ୍ପତ୍ତି ଅନୁଯାୟୀ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି 16 ଦଫା ଦାବି ପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଅଙ୍ଗନବାଡି ଭଉଣୀମାନଙ୍କର ସ୍କିମରେ 50 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ କୌଣସି ଜାଗାରେ 50 ବର୍ଷ ସ୍କିମ୍ ରହେ ନାହିଁ। ତେଣୁ ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଯୋଉ NRHM ଅଛି, ସେଥିରେ ଆଶା ଭଉଣୀମାନଙ୍କୁ କାମରେ ଲଗା ହେଇଛି। ଆଜି ଶିଶୁ ମୃତ୍ୟୁ ହାର କୁହନ୍ତୁ, ମା ମୃତ୍ୟୁ ହାର କୁହନ୍ତୁ ଏବଂ ଗାଁରେ ଟୀକାକରଣର ଯଦି ସୁବିଧା କରିବା ପାଇଁ ଆଶାମାନଙ୍କ ଯେଉଁ ଭୂମିକା, ଅଙ୍ଗନବାଡି ମାନଙ୍କର ଯୋଉ ଭୂମିକା, ତାଙ୍କ ପ୍ରତି ସରକାର ଅଣଦେଖା କରିଛି। ତେଣୁ ସେଇଭଳିଆ ଦାବି ଅଛି। ଏବଂ ସ୍କିମ୍ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି କଳକାରଖାନାରେ ଏବଂ କଣ୍ଟ୍ରାକ୍ଚୁଆଲରେ ଏବଂ ହସ୍ପିଟାଲରେ କାମ କରୁଥିବା ସୁଇପର, ସେକ୍ୟୁରିଟି, ଏଇଭଳିଆ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସ୍କିମ୍ ୱାର୍କର ମାନଙ୍କ ପ୍ରତି ତୁରନ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ ପ୍ରଦାନ କରିବା, ସେମାନେ କାମ କରିବା ସମୟରେ ତାଙ୍କର ଯେଉଁ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଏବଂ ସେମାନଙ୍କ ଦରମା ପ୍ରତ୍ୟେକ ମାସରେ ଠିକ ଟାଇମରେ ଦରମା ଦେବା, ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ଦୀର୍ଘ ଦିନ ହେଲା ଆମେ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇପାରିଲାନି। କେନ୍ଦ୍ର ସଂଗଠନ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ପହଞ୍ଚିଛୁ।